ସରକାର ଶିଶୁଙ୍କ ଅପପୃଷ୍ଟିର ଭରଣା କରିବା ସହ ସେମାନଙ୍କୁ ଖେଳକୁଦ ମାଧ୍ୟମରେ ଶିକ୍ଷା ଦେବାକୁ ଅଙ୍ଗନୱାଡି କେନ୍ଦ୍ର ଖୋଲିଛନ୍ତି। କିନ୍ତୁ କେନ୍ଦ୍ରାପଡା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମରେ ଚାଲିଥିବା ଅଙ୍ଗନୱାଡି କେନ୍ଦ୍ରରୁ ଆସୁଛି ବ୍ୟାପକ ଅନିୟମିତତା ଅଭିଯୋଗ। ଅଙ୍ଗନୱାଡି କର୍ମୀ ଶର୍ମିଷ୍ଠା ସାମଲ ଦିନ ଦିନ ଧରି ଅଙ୍ଗନୱାଡିକୁ ଆସୁନାହାନ୍ତି। ଫଳରେ ପିଲାଙ୍କ ପାଠପଢ଼ା ବ୍ୟାହତ ହେବା ସହ ପିଲା ବାହାରେ ଖରା ବର୍ଷାରେ ବୁଲି ମାରପିଟ କରୁଛନ୍ତି। ଏହି ମାରପିଟରେ ଗୋଟିଏ ପିଲାର ହାତ ମଧ୍ୟ ଭାଙ୍ଗି ଯାଇଥିବା ଅଭିଯୋଗ ହେଉଛି। ସେହିପରି ପିଲାଙ୍କୁ ସବୁଦିନ ରନ୍ଧା ଖାଦ୍ୟ ନ ଦେଇ 5 ଟଙ୍କିଆ ବିସ୍କୁଟରେ କାମ ଚଳାଇ ଦିଆଯାଉଛି। ପିଲା ଓ ପ୍ରସୂତିଙ୍କ ପାଇଁ ଆସୁଥିବା ଛତୁଆକୁ ସେହି ଦିଦି ବାହାରେ ବିକ୍ରି କରୁଛନ୍ତି। କେହି ମାଗିଲେ ଦିଦିଙ୍କ ସ୍ୱାମୀ ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି।
ସେ ପିଲାଙ୍କୁ ଅନିୟମିତତା, ପାଠ ପଢ଼ା ହେଉନି। ସେଠି ଖାଦ୍ୟ ବଣ୍ଟନ ତାଙ୍କ ଘରେ କରୁଛନ୍ତି ଆଉ ପିଲା ଠିକ୍ ସେ ପାଉନାହାନ୍ତି। ଆଉ 5 ଟଙ୍କିଆ ବିସ୍କୁଟ ଧରେଇ ଦେଉଛନ୍ତି। ଛତୁଆ ବଣ୍ଟନରେ ବି ଦୁର୍ନୀତି, ଦେଉନାହାନ୍ତି, ତା ବିକ୍ରି କରୁଛନ୍ତି। ଯିଏ ବି ସାଧାରଣ ଗରିବ ଗୁରୁବା ଲୋକ କହିବାକୁ ଗଲେ ତାଙ୍କ ସ୍ୱାମୀ ଗୁଣ୍ଡାଗର୍ଦି କରୁଛନ୍ତି। ଆଉ ଏଥିପାଇଁ ବି ବାରମ୍ବାର ଆମେ ସିଡିପିଓଙ୍କୁ ଜଣେଇଛୁ। ଖାଲି ଜଣେଇଲା ପରେ ବି ସେ କିଛି ପଦକ୍ଷେପ ନେଉନାହାନ୍ତି। ଏଇଥିପାଇଁ ବା ତାଙ୍କର କର୍ମୀଙ୍କ ସହିତ ଯତି ମିଳୁଛି, ସେଇଥିପାଇଁ ସେ ଇନକ୍ୱାରି କରୁନାହାନ୍ତି କି କିମ୍ବା ଯାଉନାହାନ୍ତି।
ସେପଟେ ଏନେଇ ଗ୍ରାମବାସୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଲୋକେ ଅସନ୍ତୁଷ୍ଟ ହେଲେଣି। ଅନ୍ୟପଟେ ଦିଦି ଏକ ମାସ ଧରି କେନ୍ଦ୍ରକୁ ଆସୁନଥିବା ଅଭିଯୋଗକୁ ନେଇ ଖବର ସଂଗ୍ରହ କରିବାକୁ ଯିବାବେଳେ ସେଠାରେ ସହାୟିକା ଭାବେ କାର୍ଯ୍ୟ କରୁଥିବା ମହିଳା କଥା ବୁଲାଇବାକୁ ଚେଷ୍ଟା କରିବା ସହ 8 ଦିନ ହେବ ଆସୁନାହାନ୍ତି କହିଥିଲେ।
ଇଏ କେତେ ଦିନ ହେଲା ମାଷ୍ଟର ଆସୁନି? ନା, ଆଜି କେତେ ଦିନ ହେଲା ମାଷ୍ଟର ଆସୁନି? ମାଷ୍ଟର କେତେ ଦିନ ହେଲା ଆସୁନି? ତଥାପି ମାସେ ଖଣ୍ଡେ ହେଲାଣି। ମାସେ? ହଁ, ଏମିତି ଆଗରୁ ମଝିରେ ମଝିରେ ଆସେ ନା, ସେଠୁ ଏବେ ପୁରା 8 ଦିନ ଆସେ, ମଝିରେ ମଝିରେ ଦିନେ ଦିନେ ଆସେ ନା।
ହେଲେ ତାଙ୍କ ହାବଭାବ ଏବଂ ହସ କହୁଥିଲା ସେ ମିଛ କହୁଛନ୍ତି ତଥା ଦିଦିଙ୍କୁ ଘଣ୍ଟ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଅଙ୍ଗନବାଡ଼ି କେନ୍ଦ୍ରର ଏହିସବୁ ସମସ୍ୟା ପ୍ରତି ଧ୍ୟାନ ଦିଆନଗଲେ ଲୋକେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।